ବର୍ତ୍ତମାନ ଯାହା ସୂଚନା ମିଳୁଛି, ମାଞ୍ଚେଷ୍ଟର ଟେଷ୍ଟ ପାଇଁ ଏକାଦଶ ଘୋଷଣା କଲା ଇଂଲଣ୍ଡ, ବାଦ୍ ପଡ଼ିଲେ ସୋହେବ, ଖେଳିବେ ଡାଓସନ। ତେବେ ସୂଚନା ଅନୁସାରେ ଚତୁର୍ଥ ଟେଷ୍ଟ ପାଇଁ ଇଂଲଣ୍ଡ ଚୂଡ଼ାନ୍ତ ଏକାଦଶ ଘୋଷଣା କରିଛି। ଲର୍ଡସରେ ତୃତୀୟ ଟେଷ୍ଟ ଖେଳିଥିବା ଦଳରୁ କେବଳ ସୋଏବ ବଶିର ବାଦ୍ ପଡ଼ିଛନ୍ତି ଓ ତାଙ୍କ ସ୍ଥାନରେ ଲାୟମ ଡାଓସନଙ୍କୁ ସ୍ଥାନ ମିଳିଛି। ବାକି 10 ଖେଳାଳିଙ୍କ ସ୍ଥାନ ଅପରିବର୍ତ୍ତିତ ରହିଛି। ଲର୍ଡସରେ ବଶିର ଆହତ ହୋଇଥିଲେ। ଆଘାତ ଗୁରୁତର ଥିବାରୁ ତାଙ୍କୁ ଶେଷ ଦୁଇଟି ଟେଷ୍ଟରୁ ବାଦ୍ ଦିଆଯାଇଥିଲା ଓ ଡାଓସନଙ୍କୁ ସାମିଲ କରାଯାଇଥିଲା। 8 ବର୍ଷ ପରେ ଡାଓସନ ଟେଷ୍ଟ କ୍ରିକେଟ ଖେଳିବା ନିଶ୍ଚିତ ହୋଇଛି। ସେ ଶେଷ ଥର ପାଇଁ 2017 ଜୁଲାଇରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟେଷ୍ଟ ଖେଳିଥିଲେ। ପ୍ରଥମ ଶ୍ରେଣୀ କ୍ରିକେଟରେ ସେ 371ଟି ୱିକେଟ ନେଇ ସାରିଛନ୍ତି। ମାତ୍ର 2021 ପରଠୁ ତାଙ୍କ ପ୍ରଦର୍ଶନରେ ବେଶ୍ ଉନ୍ନତି ହୋଇଛି। ଗତ 4 ବର୍ଷ ମଧ୍ୟରେ ସେ 12 ଥର 5 ୱିକେଟ ସଫଳତା ଅର୍ଜନ କରିଛନ୍ତି ଓ ବ୍ୟାଟିଂ କରି ନଅଟି ଶତକ ଅର୍ଜନ କରିଛନ୍ତି।